ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକାମ୍ର କ୍ଷେତ୍ର ବାଇଲ ପ୍ରସଙ୍ଗରେ ଆଜି ପୁଣି ଥରେ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାର ଏବଂ ବିଜେଡିକୁ ଟାର୍ଗେଟ କରିଛନ୍ତି। ରାଜ୍ୟ ସରକାର ଏବଂ ବିଜେଡି ପାଠ ପଢ଼ିକି ଆସନ୍ତୁ, ଲୋକଙ୍କୁ ଭ୍ରମିତ ନ କରନ୍ତୁ ବୋଲି କହିଛନ୍ତି ଅପରାଜିତା। ସେପଟେ ଜାତୀୟ ସ୍ମାରକୀ ପ୍ରାଧିକରଣ ବାଇଲ ପ୍ରସଙ୍ଗରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଏକାମ୍ର କ୍ଷେତ୍ର ଓ ବାଇଲ ପ୍ରସଙ୍ଗରେ ରାଜନୀତି ହେବା ଉଚିତ ନୁହେଁ। ପାର୍ଟି ଆଗ ନା ମାଟି ଆଗ, ତାହା ବିଜେପି ନେତା ଚିନ୍ତା କରିବା ଦରକାର, କାରଣ ବିଜେପି ନେତାମାନେ ପାର୍ଟି ଏବଂ ମାଟି କଥା କୁହନ୍ତି। ଏସବୁ ଭିତରେ ଏକାମ୍ର କ୍ଷେତ୍ରରୁ ବାଇଲ ପ୍ରତ୍ୟାହାର ଦାବିରେ ସେବାୟତଙ୍କର ପ୍ରତିବାଦ ଦେଖିବାକୁ ମିଳିଛି। ନିଖିଳ ଓଡ଼ିଶା ସେବାୟତ ସମିତି ପକ୍ଷରୁ ସାରା ରାଜ୍ୟର ମନ୍ଦିରଗୁଡ଼ିକରେ ଘଣ୍ଟମାଡ଼ ପ୍ରତିବାଦ କରାଯାଇଛି।
ଯେଉଁଟା ସତ ସେଇଟା ସମସ୍ତଙ୍କ ସାମ୍ନାରେ ରଖିବା ପାଇଁ ଚେଷ୍ଟା କରିଆସିଛି ଆଉ ଆଗାମୀ ଦିନରେ ବି କରିବି। ତର୍କହୀନ, ତଥ୍ୟହୀନ କଥା କହୁନାହିଁ। ବିଜୁ ଜନତା ଦଳ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ପାଠ ପଢ଼ିକି କଥା ହୁଅନ୍ତୁ।
ଗୋଟେ କଥା, ଲୋକଙ୍କୁ ଭୁଆଁ ବୁଲେଇଲେ କ'ଣ ହେବ? ସରକାରୀ ଓଡ଼ିଶା ସରକାର ଅଧିକାରୀଙ୍କ ଉପରେ ଦୋଷାରୋପ କଲେ କ'ଣ ହେବ? ଯେଉଁ ଅଧିକାରୀ କିଛି କରିନାହାନ୍ତି, ସେ ତାଙ୍କୁ ଟେକା ମାରୁଛନ୍ତି।
କିଛି ପ୍ରସଙ୍ଗ ଏପରି ଅଛି ଯେଉଁଥିରେ କି ପାର୍ଟିର କୌଣସି ମାନେ ରହେ ନାହିଁ, ମାଟି ସବୁଠାରୁ ବଡ଼ ହେବା ଦରକାର। ବିଜେପି ଭାଇ ଭଉଣୀମାନେ ଏ ବିଷୟରେ ଅଧିକ ଚିନ୍ତା କରିବା ଦରକାର। ସେମାନେ ମାଟିର କଥା, ଏ ଦେଶର କଥା, ଜାତିର କଥା ବେଶୀ କହନ୍ତି, ତେଣୁ ସେମାନେ ବି ଚିନ୍ତା କରିବା ଦରକାର।